ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେ ତ ଅନେକ କଥା ଶୁଣିଲ। ଏବେ ଚାଲ ଆମେ ସେ ଗାଁ ବୁଲା ବିଷୟଟିକୁ, ପ୍ରସଙ୍ଗଟିକୁ ପଢ଼ିବା। ମୁଁ ଯେମିତି ପଢ଼ୁଛି ତୁମେ ମଧ୍ୟ ଠିକ୍ ସେମିତି ପଢ଼ିବ ଏବଂ ପଢ଼ିଲା ବେଳେ କମା ପୂର୍ଣ୍ଣଚ୍ଛେଦକୁ ମୁଁ ଯେମିତି ରହି ପଢ଼ୁଛି, ଠିକ୍ ତୁମେ ମଧ୍ୟ ସେମିତି ବିରାମ ନେଇ ପଢ଼ିବ। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟକାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇପାରୁଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦରେ ଦେଖି ପଚାରିଲା, ମା, ଏଇଟା କ'ଣ? ମା କହିଲେ, ଇଏ ହେଉଛି ମସଜିଦ। ମୁସଲମାନମାନେ ଏଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେଇଭଳି ଖ୍ରୀଷ୍ଟିଆନମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଶିଖମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ କେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରହେ। ତାପରେ ଅନୁଷ୍କାର ମା ଜାମା କିଣାଗଲା। ସେ ଖୁସି ମନରେ ଘରକୁ ଫେରିଲା। ପିଲାମାନେ, ତୁମେମାନେ ସବୁ ମୁଁ ଯେମିତି ପଢ଼ିଲି ତୁମେମାନେ ମଧ୍ୟ ଠିକ୍ ସେଇଭଳି ପଢ଼ିବ ଏବଂ ବାରମ୍ବାର ବାରମ୍ବାର ପଢ଼ିବ। ବାରମ୍ବାର ପଢ଼ିଲେ ଆଉ ପଢ଼ା ପ୍ରାଞ୍ଜଳ ହେବ। ଯେଉଁଠି ପଢ଼ି ନପାରିବ ସେଠି ତୁମ ବଡ଼ ଭାଇ, ବଡ଼ ଭଉଣୀ, ବାପା ମାଆଙ୍କର ସାହାଯ୍ୟ ନେବ ଏବଂ ତାକୁ ଯେଉଁଗୁଡ଼ିକ ପଢ଼ିପାରିବ ନାହିଁ ତାକୁ ବାରମ୍ବାର ବାରମ୍ବାର ପଢ଼ିବ, ଲେଖିବ, ତେବେ ତୁମ ପଢ଼ା ଠିକ୍ ହେଇଯିବ। ପିଲାମାନେ, ତୁମମାନେ ପୂର୍ବ ଭିଡ଼ିଓରେ ଗାଁ ବୁଲା ପ୍ରସଙ୍ଗର ଅନେକ କଥା ଶୁଣିଛ। ଅନେକ ପ୍ରଶ୍ନ ମଧ୍ୟ ତୁମକୁ ପଚରାଯାଇଛି। ତୁମକୁ ଯେଉଁ ସବୁ ପ୍ରଶ୍ନ ପଚରାଯାଇଥିଲା ସେଇ ସବୁ ପ୍ରଶ୍ନ ଗୁଡ଼ିକ ମୁଁ ଏଠାରେ ଲେଖିଦେଇଛି। ଦେଖ, ଏଠି ଲେଖା ଅଛି, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ତୁମ କାର୍ଯ୍ୟଖାତାରେ କର। କାର୍ଯ୍ୟଖାତାରେ କେମିତି କରିବ ମୁଁ ତୁମକୁ ଆଗରୁ କହିଛି, ଏବେ ମଧ୍ୟ ପୁଣି ଥରେ କହିଦେଉଛି। ପ୍ରଶ୍ନଟି ଲେଖିବ, ତା ତଳକୁ ଉତ୍ତରଟି 2 ଧାଡ଼ି କିମ୍ବା 3 ଧାଡ଼ି ଲେଖିବା ପାଇଁ 3 ଧାଡ଼ି ଲେଖିଲା ଭଳିଆ ଜାଗା ଛାଡ଼ିଦେବ କିମ୍ବା ଟିକେ ବେଶୀ ଜାଗା ଛାଡ଼ିବ। ଲେଖିଲା ବେଳେ ଛାଡ଼ି ଛାଡ଼ି ଲେଖିଲେ ପରିଷ୍କାର ଦେଖାଯାଏ, ଧାଡ଼ି ସହିତ ଧାଡ଼ି ଯୋଡ଼ି ଯିବନି, ଧାଡ଼ି ସିଧା ରହିବ। ଏମିତି ଲେଖିବ। ତାହେଲେ ଯେମିତି ଛାଡ଼ି ଛାଡ଼ି ପ୍ରଶ୍ନ ଗୁଡ଼ିକ ଲେଖିବ। 1 number, 2 number, 3 number, 4 number, 8 number ପର୍ଯ୍ୟନ୍ତ ପ୍ରଶ୍ନ ଲେଖିଲ। ଲେଖି ସାରିବା ପରେ ତାହାର ଉତ୍ତର ଗୁଡ଼ିକୁ ମଝିରେ ମଝିରେ ଲେଖିବ। ଉତ୍ତର ଗୁଡ଼ିକ ପାଇବା ପାଇଁ ତୁମେ ନିଜେ ଆଗେ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଉତ୍ତର କରି ନ ପାରିଲେ ପୂର୍ବ ଭିଡ଼ିଓକୁ ଦେଖିବ, ସେଥିରେ ଉତ୍ତର ମଧ୍ୟ କୁହାଯାଇଛି, ସେଇ ଉତ୍ତର ଗୁଡ଼ିକୁ ଲେଖିପାରିବ। ଏବଂ ଲେଖିଲା ବେଳେ ଯଦି ଲେଖିବାରେ କିଛି ଅସୁବିଧା ହୁଏ ତାହେଲେ ତୁମ ବାପା ମା, ଭାଇ ଭଉଣୀମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ଏଠି ଆଉ 8ଟି ପ୍ରଶ୍ନ ଅଛି। ଏ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଠିକ୍ ସେଇଭଳିଆ କରିବ। ଆଗ ପ୍ରଶ୍ନ ଲେଖିଯିବ, ତାପରେ କିଛି ଜାଗା ଛାଡ଼ିବ, ତାପରେ ଆଉ ଗୋଟେ ପ୍ରଶ୍ନ ଲେଖିବ, ଏମିତି କରିବ। ଲେଖି ସାରିଲା ପରେ ଉତ୍ତର ଗୁଡ଼ିକୁ କରିବ। ଆଉ ପୂର୍ବ ଭିଡ଼ିଓକୁ ଦେଖି ଉତ୍ତର, ଯଦି ଉତ୍ତର ନ ଆସିଲା ତାହେଲେ ପୂର୍ବ ଭିଡ଼ିଓକୁ ଦେଖିବ।